ଖରାଦିନେ ତାପମାତ୍ରା ବୃଦ୍ଧି କାରଣରୁ ଦେହରୁ ଜଳୀୟବାଷ୍ପ କମିବାରେ ଲାଗିଥାଏ। ତେଣୁ ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ଆମକୁ ଅଧିକ ଶୋଷ ଲାଗିଥାଏ। ଡାକ୍ତର ମଧ୍ୟ ଅଧିକରୁ ଅଧିକ ପାଣି ପିଇବା ପାଇଁ ପରାମର୍ଶ ଦେଇଥାନ୍ତି। ଆମକୁ ଶୋଷ ଲାଗିଲେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମେ ଯେକୌଣସି ବାଟରେ ପାଣି ଟିକିଏ ପିଇଥାଉ, ତାହା କିଣିକି ହେଉ ଅବା ଛାଣିକି। ହେଲେ କେବେ ଭାବିଛନ୍ତି କି ନିରୀହ ପକ୍ଷୀମାନଙ୍କର କଥା? ଅନ୍ୟ ଦିନ ଅପେକ୍ଷା ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମ କାରଣରୁ ନିରୀହ ପକ୍ଷୀଙ୍କ ମୃତ୍ୟୁ ଅଧିକ ଘଟିଥାଏ। ବିଶେଷ କରି ସହରୀ ଅଞ୍ଚଳରେ ଜଳାଶୟଗୁଡ଼ିକ ଶୁଖିଯିବାରୁ ଜଳ ଅଭାବରେ ତାଙ୍କର ମୃତ୍ୟୁ ଘଟିଥାଏ। ଏଭଳି ନିରୀହ ପକ୍ଷୀଙ୍କ ଜୀବନ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ ଏବଂ ଭୁବନେଶ୍ୱର ମଳିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ ପକ୍ଷୀମାନଙ୍କ ନିଶା ତାଙ୍କୁ ଦେଇଛି ନୂଆ ପରିଚୟ। ପରିବେଶର ଜାଗ୍ରତ ପ୍ରହରୀ ସାଜିଛନ୍ତି ଶୁଭ୍ରାଂଶୁ। ବାପା ଜଣେ ବନ ବିଭାଗ ଅଧିକାରୀ ଥିଲେ। ତେଣୁ ବାଲ୍ୟକାଳର ତାଙ୍କର ଅଧିକାଂଶ ସମୟ ଜଙ୍ଗଲ ମଧ୍ୟରେ ହିଁ ବିତିଛି। ଫଳରେ ଖୁବ୍ କମ୍ ବୟସରେ ସେ ପ୍ରକୃତି ପ୍ରେମରେ ଆବଦ୍ଧ ହୋଇଯାଇଥିଲେ। ବାଣିଜ୍ୟ ବିଭାଗର ଛାତ୍ର ହୋଇ ସୁଦ୍ଧା ସେ ସଦା ସର୍ବଦା ପ୍ରକୃତି ମନସ୍କ ଥିଲେ। ତାଙ୍କ ମନରେ ଥିଲା କିଛି ନୂଆ କରି ଦେଖାଇବାର ଜିଜ୍ଞାସା। ସେଥିପାଇଁ ଫଟୋଗ୍ରାଫି, ଚଳଚ୍ଚିତ୍ର ନିର୍ମାଣ ଓ ପରିବେଶ ସୁରକ୍ଷା ସଂଶ୍ଳିଷ୍ଟ ଗବେଷଣାକୁ ପ୍ରାଧାନ୍ୟ ଦେଉଥିଲେ। ପ୍ରକୃତି ପ୍ରେମୀ ଶୁଭ୍ରାଂଶୁ ଶତପଥୀ କିଟ୍ ଫିଲ୍ମ ସ୍କୁଲରୁ ପାଠ୍ୟକ୍ରମ ଶେଷ କରି ପ୍ରକୃତି ଓ ଜୀବଜନ୍ତୁଙ୍କ ସୁରକ୍ଷା ଭିତ୍ତିକ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସେ ସ୍ଥିର କରିଥିଲେ ଯେ ତାଙ୍କର ବ୍ୟକ୍ତିଗତ ସମୟ ଓ ସାମର୍ଥ୍ୟ ବନ୍ୟପ୍ରାଣୀଙ୍କ ସୁରକ୍ଷା କ୍ଷେତ୍ରରେ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରି ସଚେତନତା ସୃଷ୍ଟି ପାଇଁ ଉତ୍ସର୍ଗୀକୃତ କରିବେ। ତତ୍ସଙ୍ଗେ ସଙ୍ଗେ ସେ ବନ୍ୟଜନ୍ତୁ ଏବଂ ତାଙ୍କର ସୁରକ୍ଷା ପାଇଁ ଅନେକ କିଛି ଲେଖା ଲେଖିଥିଲେ। ଜଣେ ସ୍ୱେଚ୍ଛାସେବୀ ରୂପେ ପ୍ରକୃତି ସଂରକ୍ଷଣ ସଂସ୍ଥା, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ India, ବିଶ୍ୱ ଏକତ୍ରୀକରଣ ପ୍ରକଳ୍ପ, ରେଜିଷ୍ଟର ସଦସ୍ୟ ରୂପେ ବିଶ୍ୱ ଫଟୋଗ୍ରାଫି କ୍ଲବ, ସଂରକ୍ଷଣ ଓ ସମାଜ, CBMI, conservation online student association, ବିଶ୍ୱ ଫଟୋଗ୍ରାଫି ସଂଗଠନ, ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ କ୍ଲବ ଓ ବନ୍ୟପ୍ରାଣୀ ଚଳଚ୍ଚିତ୍ର ସଂଗଠନରେ କାର୍ଯ୍ୟରତ ଥିଲେ। ତାଙ୍କ ଦ୍ୱାରା ନିର୍ମିତ ଦୁଇଟି ପ୍ରାମାଣିକ ଚଳଚ୍ଚିତ୍ରରେ ଦେ ରିଏଲି ନିଡ୍ ଅସ୍ ଏବଂ Let Them Thrive UK Wildlife Award, Dadasaheb Screening Award ସହ ଅନେକ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମନୋନୀତ ଏବଂ ପୁରସ୍କୃତ ହୋଇଛନ୍ତି। ପରିବେଶ ପ୍ରତି ତାଙ୍କର ଅବଦାନ ହେତୁ ତାଙ୍କୁ ଜାତିସଂଘ ବିଶ୍ୱ ପରିବେଶ ହିରୋ ଭାବରେ ପୁରସ୍କୃତ ମଧ୍ୟ କରିଛି। ସ୍କୁଲ ପିଲାମାନଙ୍କ ମଧ୍ୟରେ ପରିବେଶ ସଚେତନତା ପାଇଁ ବିଭିନ୍ନ ପରିବେଶ ସୁରକ୍ଷା ଧର୍ମୀ ଚଳଚ୍ଚିତ୍ର ପ୍ରଦର୍ଶିତ କରିବା ସହ ବିଶ୍ୱ ପରିବେଶ ଦିବସ 2018ରେ ସେ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ ପୂର୍ବକ ଶହ ଶହ ଲୋକମାନେ ଏଥିରେ ସାମିଲ ହୋଇ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଜଳ ପାତ୍ରରେ ଜଳଦାନ କରିବା ସହିତ ତୃଷାର୍ତ୍ତ ପକ୍ଷୀଙ୍କୁ ଜଳଦାନ ସମ୍ବନ୍ଧରେ ବିଭିନ୍ନ କର୍ମଶାଳା ଆୟୋଜନ ପୂର୍ବକ କୃତ୍ରିମ ପୁଷ୍କରିଣୀ ବିଭିନ୍ନ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ତଥା ସାମାଜିକ ସ୍ଥାନରେ କିପରି ହୋଇପାରିବ, ଯେଉଁଠାରେ ପକ୍ଷୀମାନେ ଗାଧୋଇବା ସହ ପାଣି ପିଇପାରିବେ, ସେ ବିଷୟରେ ଆଲୋଚନା କରନ୍ତି। ସେ ବର୍ତ୍ତମାନ ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ ମାଟି ପାତ୍ର ବଣ୍ଟନ କରିସାରିଛନ୍ତି। ଏଭଳି ପ୍ରେରଣା ମାଆଙ୍କଠାରୁ ପାଇଥିବା ସେ କହିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଜୀବେ ଦୟାବା ପକ୍ଷୀଙ୍କ ପାଇଁ ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ରାଜ୍ୟ ବାହାରେ ମଧ୍ୟ ଏହାକୁ ଅନେକ ଲୋକେ ଆପଣାଇଲେଣି। ତେବେ ଏହି ସଚେତନତା ବାର୍ତ୍ତାକୁ ବିଶ୍ୱସ୍ତରୀୟ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶୁଭ୍ରାଂଶୁ। ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମରେ ଆର୍ଟ ଅଫ୍ ଗିଭିଂ ନବମ ବାର୍ଷିକ ସମାରୋହରେ ପରିବେଶ ସୁରକ୍ଷା ନିମନ୍ତେ ଅହେତୁକ ଅବଦାନ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ପରିବେଶବିତ୍ ଭାବେ ପୁରସ୍କୃତ ହୋଇଛନ୍ତି। ଏପରିକି ଉକ୍ତ କାର୍ଯ୍ୟକ୍ରମରେ ତାଙ୍କୁ ବାର୍ଡ ମ୍ୟାନ୍ ଭାବରେ ସମ୍ବୋଧିତ କରାଯାଇଥିଲା।
ଅଲଗା ଦିନ ଅପେକ୍ଷା ଖରାଦିନେ ତାପମାତ୍ରା ବୃଦ୍ଧି ପାଉଥିବାରୁ ସହରରେ ଥିବା ଜଳାଶୟ ଗୁଡ଼ିକ ଶୁଖିଯାଇଥାଏ। ତେଣୁ ସହରରେ ଥିବା ବିଶେଷ କରି ପକ୍ଷୀମାନେ ଜଳ ଅଭାବରୁ ତାଙ୍କର ମୃତ୍ୟୁବରଣ ଘଟିଥାଏ। ତ ତାକୁ କେମିତି ବନ୍ଦ କରାଯାଇପାରିବ, ତାକୁ କେମିତି କମାଯାଇପାରିବ, ସେଇଟାକୁ ନେଇକିନା ଏଇ ଇନିସିଏଟିଭ୍ର ନାଁ ହେଉଛି ଦେ ରିଏଲି ନିଡ୍ ଅସ୍। ଏଇ ଇନିସିଏଟିଭ୍ ଭିତରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ବିଭିନ୍ନ ୟୁଥ୍ ଅର୍ଗାନାଇଜେସନ୍ ପାଖରେ ପହଞ୍ଚୁଛୁ, ବିଭିନ୍ନ ୟୁନିଭର୍ସିଟି, କଲେଜ, ଶିକ୍ଷାନୁଷ୍ଠାନ ପାଖରେ ପହଞ୍ଚୁଛୁ। ତାଙ୍କୁ ବୁଝାଉଛୁ ଯେ କେମିତି ମାଟି ପାତ୍ର ରଖିବେ, କେଉଁଠି ରଖିବେ, କେମିତି ରଖିଲେ ପକ୍ଷୀମାନେ ଆକୃଷ୍ଟ ହେବେ, କେମିତି ସେଇଥିରେ ପାଣି ଦେବେ, ପାଣି କେମିତି ଚେଞ୍ଜ ହେବ, ତାକୁ ନେଇକିନା ଗୋଟେ ଆୱାରନେସ୍ ଡ୍ରାଇଭ୍ ଚାଲୁଛି। ସେଠାରେ ଆମେ ତାଙ୍କୁ ମାଟି ପାତ୍ର ମଧ୍ୟ ବାଣ୍ଟୁଛୁ, ମାଟି ପାତ୍ର ରଖୁଛୁ ନେଇକିନା ସେଇ ଜାଗାରେ ସ୍ଥାପନା କରୁଛୁ ତାଙ୍କୁ ନେଇକିନା।
ଏବଂ ତାକୁ ନେଇକିନା ମଧ୍ୟ ଏକ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ତିଆରି ହେଇଛି, ଯେଉଁଟାକି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆୱାର୍ଡ଼ ପାଇଛି। ସେଇ ଡକୁମେଣ୍ଟାରୀଟାକୁ ନେଇକିନା ମଧ୍ୟ ଆମ ସେଇ ଆୱାରନେସ୍ ପ୍ରୋଗ୍ରାମ୍ ଭିତରେ ଦେଖାଉଛୁ ତାଙ୍କୁ। ସେ ଡକୁମେଣ୍ଟାରୀଟା ଦେଖିକିନା ସେ ବହୁତ ଖୁସି ହେଉଛନ୍ତି ଯେ ଆଜ୍ଞା, ଏମିତି ପକ୍ଷୀମାନେ ଆକ୍ଚୁଆଲି ଆସିକିନା ଏମିତି ପାଣି ପିଉଛନ୍ତି। ସେଇଟାକୁ ଦେଖିକିନା ସେ ବହୁତ ଖୁସି ହେଉଛନ୍ତି। ଏହାକୁ ନେଇକିନା ବିଭିନ୍ନ ଅନଲାଇନ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯେଉଁଟାକି ବିଭିନ୍ନ ଆମେ ଗ୍ଲୋବାଲ୍ ସ୍ତରରେ ପହଞ୍ଚି ପାରୁଛୁ। କେବଳ ଓଡ଼ିଶା ଯେ ନୁହଁ, ଚେନ୍ନାଇ ହେଉ, ମୁମ୍ବାଇ ହେଉ, ଇଣ୍ଡିଆ ବାହାରେ ହେଉ ମଧ୍ୟ ଲୋକ ଦେଖୁଛନ୍ତି। ଏହାକୁ ଦେଖିକିନା ଲୋକ ସେଠାରେ ଥିବା ମାଟି ପାତ୍ର ରଖୁଛନ୍ତି ତାଙ୍କ ଛାତ ଉପରେ ଏବଂ ଆମକୁ ଫଟୋ ଭିଡ଼ିଓ ପଠାଉଛନ୍ତି। ଚଢ଼େଇମାନେ ଆସିକି ପାଣି ପିଉଛନ୍ତି, ତାର ଫଟୋ ଭିଡ଼ିଓ ପଠାଉଛନ୍ତି। ସେ କହୁଛନ୍ତି ଯେ ଯେଉଁ ଚଢ଼େଇ ଗୁଡ଼ିକୁ ଦେଖିବା ପାଇଁ ଆମେ ବିଭିନ୍ନ ଜୁ ହଉ, ସାଞ୍ଚୁରୀ ହଉ କିମ୍ବା ଫରେଷ୍ଟରେ ଯାଉଥିଲୁ, ଆମେ ମାଟି ପାତ୍ର ରଖିଲା ଫଳରେ ସେଇ ଚଢ଼େଇ ଗୁଡ଼ିକ ଆମ ଘରକୁ ଆସୁଛନ୍ତି, ପାଣି ପିଉଛନ୍ତି। ତ ତାଙ୍କୁ ବହୁତ ଖୁସି ଲାଗୁଛି ଏଇ ଜିନିଷଟା ଏବଂ ଆମକୁ ମଧ୍ୟ ଦେଖିକି ବହୁତ ଖୁସି ଲାଗୁଛି ଯେ ଆମେ ଗ୍ଲୋବାଲ୍ ସ୍ତରରେ ମଧ୍ୟ ପହଞ୍ଚି ପାରିଛୁ। ଆୱାରନେସ୍ ଭିତରେ ବିଭିନ୍ନ ଜଙ୍ଗଲ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ପଶୁପକ୍ଷୀମାନଙ୍କ ପାଖକୁ କେମିତି ସେଭ୍ କରାଯାଇପାରିବ, ସେ ନେଇ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ସେଥିରେ କରାଯାଉଛି। ବିଭିନ୍ନ ସମୟରେ ତାକୁ ନେଇକିନା ପେଣ୍ଟିଂ କମ୍ପିଟିସନ୍ ମଧ୍ୟ କରାଯାଉଛି। ତ ଏଭଳି କାର୍ଯ୍ୟକ୍ରମ ପାଖାପାଖି ଅନ୍ୟାନ୍ୟ ବର୍ଷ ତମାମ ଚାଲି ରହୁଛି। ମୁଁ ବିଶେଷ କରି ଖରାଦିନେ ସମସ୍ତଙ୍କୁ ଅନୁରୋଧ କରିବି, ଛାତ ଉପରେ ଗୋଟେ ହେଉ କିମ୍ବା ଅଗଣାରେ ହେଉ କିମ୍ବା ବାଲକୋନିରେ ହେଉ, ଗୋଟିଏ ଗୋଟିଏ ମାଟି ପାତ୍ର ରଖନ୍ତୁ ଏବଂ ସେଥିରେ କିଛି ପାଣି ଦିଅନ୍ତୁ, ଯାହାଫଳରେ ଆପଣ ଏଇ ଛୋଟ ଇନିସିଏଟିଭ୍ଟି ଗୋଟେ ନିରୀହ ପକ୍ଷୀ କିମ୍ବା ନିରୀହ ପଶୁର ଜୀବନ ବଞ୍ଚେଇ ଦେଇପାରିବ। ପୂର୍ବରୁ ମଧ୍ୟ ଏକ ପ୍ଲାଷ୍ଟିକ୍ ବର୍ଜନ କରିକିନା ଏକ ହ୍ୟୁମାନ୍ ଚେନ୍ର ଆୟୋଜନ କରିଥିଲି, ଯେଉଁଟାକି ପାଖାପାଖି ଅନ୍ୟାନ୍ୟ 5 କିଲୋମିଟର।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।